ତାକୁ ପଚାରେ କେମିତି ହେଇଛି।
ବିରିୟାନୀ ପୁରା ମସ୍ତ ହେଇଛି। ମିକୁଲ ଭାଇ କହିଛନ୍ତି ବିରିୟାନୀ ଖାଇବ, ପୁରା ହୋଟେଲ ବାଲା ବି ଏମିତି କରିବେନି।
ଦହି। ମ୍ୟାରିନେଟ୍ କରିକି ଯେଉଁ ରଖା ହେଇଥିଲା, ତାକୁ ବି ପକେଇଦେବା ତା ଦେହରେ। ଆଉ ଜରି ଆସିଲାଣି, ଲେମ୍ବୁ ପକେଇଦେବା। ହାଇ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ମୋ ନ୍ୟୁ ଭିଡ଼ିଓ ଆଉ ଥରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ମୁଁ ଆଜି ଗୋଟେ ଅଲଗା ପ୍ରକାର ଗୋଟେ ଭିଡ଼ିଓ ବନାଉଛି, ଡିଫରେଣ୍ଟ ଭିଡ଼ିଓ ବନେଇବି। ତ ଆଜି ଆମର ରୋଷେଇ ଘରେ ମୁଁ ଆଜି ରୋଷେଇ କରିବି। କ'ଣ କରିବି ନା ବିରିୟାନୀ। ତ ଚାଲନ୍ତୁ, ଆଉ ଡେରି କରିବାନି। ଏବେ ତ ସକାଳ 9ଟା ହେଇଛି, ଏବେ ଉଠିଲି। ଯିବା ଟିକେ କିଣାକିଣି କ'ଣ କରିଦେବା, ଦେନ୍ ଆସିବା, ରୋଷେଇ କରିବା। ଆଉ ଚାଲ ଭାଇ, କି ଖରା, ମାନେ ଅଲଗା ପ୍ରକାର ଖରା, ଦେଖିପାରୁଥିବ ଖରା। ଖରାରେ ଆଇଛି। ଏଠି କୁକୁଡ଼ା କଟା ହେଉଛି, କୁକୁଡ଼ା ନେଇକି ଯିବା। ଆଉ ତା ଏଡ଼ିକି ଏଡ଼ିକି ପିସ୍ କରିବା, ବିରିୟାନୀଟା ହେବ ଯେହେତୁ ଟିକେ ଭଲକି ନେଇକି ଯିବା। ଆଉ ଚାଲ, ବିରିୟାନୀ ଯିବା। ଆଉ 4-5ଟା କାଟ ତାକୁ ମୁଁ ଦେଖେ ପାଖରେ ଏଟା ସବୁ ଖଡ଼ି ମସଲା, ଆଉ ଟୋଟାଲି ସବୁ ଜିନିଷ ଆ ଦେହରେ ଅଛି। ଆଉ ବିରିୟାନୀ ପାଇଁ ଯାହା ଯାହା ଆମର ସବୁ ମାନେ ହୋମ୍ ମେଡ଼୍, ମାନେ ଆମର କିଣା ଯେଉଁ ମସଲାଟା ସେଟା ହେଉନି, ଆମର ପୁରା ହୋମ୍ ମେଡ଼୍, ତା ଟେଷ୍ଟଟା ଗୋଟେ ଅଲଗା ଆସିବ। ଆଉ ନେଇକି ଗରମ କରି ମୁଁ ଦେଖ। ତ ତା ଦେହରେ ମୁଁ ଟିକେ ତେଜପତ୍ର ବି ଆଡ଼୍ କରିଦେଇଛି। ତା ସାଙ୍ଗେ ଯେଉଁ ମସଲା ଗୁଡ଼ାକ ଆମର ଥିଲା, ଗରମ କରିଥିଲି, ତାକୁ ଭାଜିଥିଲି, ସେଇଗୁଡ଼ାକ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା, ଆମର ସ୍ପେଶାଲ୍ ମସଲାଟା ବନିଯିବ। ତ ବିରିୟାନୀ ମସଲା ଠାରୁ ଆହୁରି ବେଷ୍ଟ ମସଲା। ତ ମୁଁ ନେଇଥିଲି 1.5 କେଜି ଚିକେନ୍। ତ ଚିକେନ୍ ଦେଖିପାରୁଥିବେ, ପୁରା ବଡ଼ ବଡ଼ ପିସ୍ ହେଇଛି। ତା ଦେହରେ ଏଥିରେ ଜାଗା ଧରିବନି ବୋଲି କଢ଼େଇରେ, ତ ମୁଁ ସେଥିରେ ସବୁ ନେଇଯାଉଛି କାଙ୍ଗୁଲାକୁ। ତ ଚାଲନ୍ତୁ, ତା ଦେହରୁ ସବୁ ଢାଳିକି ନେଇଯିବା, ଦେନ୍ ପ୍ରିପେୟାର କରିବା। ଆଉ ତ ଚିକେନକୁ ନେଇ ଆସିଲା ପରେ ଆବଶ୍ୟକୀୟ ଯେତିକି ଲୁଣ ଦରକାର, ମାନେ 1.5 କେଜିକି ଯେତିକି ଲୁଣ ଦରକାର, ଆପଣ ସେତିକି ଲୁଣ ହିଁ ପକାଇବେ, ଅଧିକା ଜମା ହିଁ ପକାଇବେନି, ନହେଲେ ଲୁଣିଆ ହେଇଯିବ। ତ ତାପରେ ଦେନ୍ ଆମର ଆସିଲା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ବି ଯେତିକି ଆବଶ୍ୟକ ଆମେ ସେତିକି ପକାଇବା, କମ୍ ନୁହେଁ କି ବେଶୀ ନୁହେଁ। ଯେତିକି ଦରକାର 1.5 କେଜି ପାଇଁ ସେତିକି ପକାଇବା। ତ ଦେନ୍ ଆମର ଆସିଯିବ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ମୁଁ ଦୁଇ ପ୍ରକାର ଲଙ୍କାଗୁଣ୍ଡ ୟୁଜ୍ କରୁଛି। ଗୋଟେ ଲାଲ ମିର୍ଚି ଯେଉଁ ଆସେ କାଶ୍ମୀରର, ସେଟା କଲର୍ ପାଇଁ, ଆଉ ନର୍ମାଲ୍ ଲଙ୍କାଗୁଣ୍ଡ। ତା ସାଙ୍ଗେ ଦେଖିପାରୁଥିବ, ସେ ଯେଉଁ ବ୍ରାଉନ୍ ପିଆଜ ଭଜା ହେଇଥିବ, ବ୍ରାଉନ୍ ପିଆଜ, ତାକୁ କିଛି ଆଡ଼୍ କରିଦେବା। ତା ସାଙ୍ଗରେ ଦହି। ଦହି ମୁଁ 200 ଖଣ୍ଡେ ନେଇଛି। ତାପରେ ପଳେଇ ଆସିଲା ଲେମ୍ବୁ। ଲେମ୍ବୁ ପକାଇଲେ ଟିକେ ଖଟାଳିଆ ଟିକେ ଟେଷ୍ଟ ଆସିବ, ଆଉ ଟିକେ ଆହୁରି ମାନେ ତାକୁ ପୁରା ଅଲଗା ପ୍ରକାର ପୁରା ବନେଇଦେବ ବିରିୟାନୀଟାକୁ। ଆଉ ମୁଁ ମାତ୍ର ଗୋଟେ ହିଁ ନେଇଛି, କାହିଁକିନା ଦହି ପଡ଼ିଛି ଯେହେତୁ, ବେଶୀ ପକାଇଲେ ଭଲ ଲାଗିବନି, ପୁରା ଖଟାଳିଆ ହେଇଯିବ। ଖଟା ରାଗ ହେଲେ ବିରିୟାନୀଟା ଭଲ ଲାଗେ। ତା ସାଙ୍ଗରେ ଲଙ୍କା, ମାନେ ବାରି କଟା ହେଇଛି, ମାନେ ମଝିରୁ ପୁରା ଫାଳ ହେଇଛି ସେ ଲଙ୍କା ସବୁ। ତ ଜାଣିଥିବ, ଲଙ୍କା ନହେଲେ ମାନେ ମୁଁ ଖାଏନା। ତାପରେ ଆମର ଘରେ ସବୁ ହିଁ ରାଗ ଖାଆନ୍ତି। ତ ଏବେ ପଳେଇ ଆସିଲା ଆମର ପୋଦିନା ପତ୍ର। ପୋଦିନା ପତ୍ର ପକାଇଲେ ତା ଟେଷ୍ଟ ଭଲ ଆସେ ଆଉ ସ୍ମେଲଟା ବି ଟିକେ ଭଲ ଆସେ ଖାଇବା ପାଇଁ, ଦେହ ପାଇଁ ବି ଭଲ, ପକାଇବା କଥା। ତାପରେ ଆମର ପଳେଇଲା ପୋଦିନା ପତ୍ର। ପୋଦିନା ପତ୍ର ବି ନିଶ୍ଚୟ ଆଡ଼୍ କରିବେ। ତାପରେ ଆମର ପଳେଇଲା ଅଦା ରସୁଣ ପେଷ୍ଟ। ପେଷ୍ଟ ଯେତିକି ଦରକାର ସେତିକି ଆବଶ୍ୟକ କରିବେ, ତାଠୁ ଜଷ୍ଟ ଟିକେ ହାଲକା ଅଧିକା ପକାଇବେ, କାହିଁକିନା ଅଧିକା ଟିକେ ହେଲେ ଭାତ ସାଙ୍ଗରେ ଟିକେ ଗୋଳେଇ ଖାଇଲେ ଗ୍ରେଭିଟା ସମସ୍ତଙ୍କୁ ଭଲ ଲାଗେ ନା। ତ ଗ୍ରେଭି ଯେତେ ଟିକେ ଅଧିକା ଗ୍ରେଭି ହେଲେ ଟେଷ୍ଟଟା ଟିକେ ଭଲ ଆସିବ, ଭାତ ସାଙ୍ଗରେ ଟିକେ ଖାଇବାକୁ, ରାଇସ୍ ସାଙ୍ଗରେ ଟିକେ ଭଲ ହେବ। ଆଉ ନହେଲେ ମାନେ ଚାଉଳ ମାନେ ଭାତଟା ସେଇଭଳିଆ ରହିଯିବ, ଆଉ ଏଗୁଡ଼ାକ ଏତେ ଖାସ୍ ଲାଗିବନି। ଆଉ ତାପରେ ମୁଁ ଟିକେ ଦେଇଦେଲି ଚିକେନ୍ ମସଲା। ତା ସାଙ୍ଗରେ ମୋର ଯେଉଁ ସବୁ ମସଲା ବନେଇକି ରଖିଥିଲି, ସେଇ ମସଲାରୁ ପକାଇଦେଲି 1.5ରୁ 2 ଚାମଚ। ତାପରେ ତାକୁ ଭଲକି ପୁରା ଗୋଳେଇ ଦେଲି। ପୁରା ଭଲକି ଗୋଳେଇକି ମୁଁ ଏବେ ଘଣ୍ଟେ ଖଣ୍ଡ ଛାଡ଼ିଦେବି। ଆପଣ ଅଧଘଣ୍ଟାରୁ ଘଣ୍ଟେ ପାଖାପାଖି ଛାଡ଼ିବେ, କାହିଁକିନା ମ୍ୟାରିନେଟ୍ କରିବାଟା ସବୁଠୁ ବେଷ୍ଟ। ଏଇଟା କଲେ ହିଁ ଚିକେନ୍ ଟେଷ୍ଟ ଭଲ ଆସିବ। ତ ଏବେ ଆସିଲା ଆମର ଚାଉଳର ବାରି। ମୁଁ ନେଇଥିଲି 1200 ଚାଉଳ, କାହିଁକିନା ଆମର ଟିକେ ଲୋକ ଅଧିକା, ସେଥିପାଇଁ ଟିକେ ନେଇଯାଇଥିଲି। ତ ସମସ୍ତଙ୍କୁ ଦେବାକୁ ପଡ଼େ, ସେଥିଲାଗି। ତ ତାକୁ ପୁରା ଭଲକି ପୁରା ହାତରେ ପୁରା କରିବ, ଯେମିତି ତାକୁ ମାନେ ସେ ଯେଉଁ ଧଳା ଧଳା ପାଣି ଦେଖାହେଉଥିବ, ସେଗୁଡ଼ାକ ପୁରା ଧଳା ଛାଡ଼ି ପୁରା ପାଣିର ଯେଉଁ କଲର୍ ପୁରା ସେମିତି ଆସିବ। ସେତିକି ପର୍ଯ୍ୟନ୍ତ ତାକୁ ଟିକେ ଭଲକି ଧୋଇବ। 2-3 ଥର ହଉ, କିନ୍ତୁ ଅଧିକା ଥର ଧୋଇବାକୁ ଚେଷ୍ଟା କରିବେ ଆପଣମାନେ, ଯେମିତି ପୁରା ଏ କଲର୍ ପାଣିଟା ପୁରା ହେଇଯିବ। ଆଉ ତା ଦେହରେ ଟିକେ ତେଲ ପକାଇଦେବା।
ଦରକାର।
150 ଗ୍ରାମ ତେଲ ନେବ, ଠିକ୍ ପୁରା ପରଫେକ୍ଟ ହେବ 150 ଗ୍ରାମ ତେଲ।
ସେତିକି ଅଧା।
ତେଲ ଟିକେ ଗରମ ହେଇଗଲେ ତା ଦେହରେ ଟିକେ ପିଆଜ ପକାଇଦେବା। ଯେତିକି ଦରକାର 1.5 କେଜି ପାଇଁ, ତାଠୁ ଟିକେ କମ୍ ହେଲେ ହେଇଯିବ। ପକାଇଦେଲେ ପିଆଜ ଯେତେବେଳେ ପୁରା ଟିକେ ଜରି ଆସିବ, ଜରିବାକୁ ତ ଟିକେ ଟାଇମ୍ ଲାଗିବ, 10-15 ମିନିଟ୍ ଛାଡ଼ିଦେବେ, ଟିକେ ଜରିଯାଉ, ଭଲସେ ଟିକେ ଜରିଯିବ। ତ ଗରମ ହେଇଗଲାଣି ପାଣି ଆମର। ତ ତା ଦେହରେ ତେଜପତ୍ର ହେରିକା ଆଗରୁ ମୁଁ ଟିକେ ପକାଇ ଦେଇଥିଲି, ଷ୍ଟାର ଫୁଲ ବଗେରା। ତ ତାପରେ ଚାଉଳକୁ ଟୋଟାଲି ମୁଁ ପକାଇଦେଲି।
ଲେମ୍ବୁ ପକେଇଦେବା। ତାକୁ ନିଆ, ତାକୁ ମାର। ଲେମ୍ବୁ ଏଥିପାଇଁ ପଡ଼େ, ଭାତଟା ପୁରା ମାନେ ଖିଲା ଖିଲା ରହିବ ଆଉ ପୁରା ଲାଗିବନି କାହାକୁ କାହା ସାଙ୍ଗେ ଲାଗିବନି। ତା ଦେହରେ ତେଲ ଟିକେ ପକେଇଦେବା। ତେଲ ପକେଇଲେ ବି ଲାଗିବନି ଟୋଟାଲି ଆଉ ଭାତଟା ପୁରା ଭଲକି ପୁରା ଇଏ ରହିବ। ଆଉ ଗୋଳେଇଦେବା ଟିକେ ଟିକେ, ଭାତକୁ ଗୋଳେଇଦେବା। ଲୁଣ ଟିକେ ପକେଇଦେବା, ଟେଷ୍ଟ ରହିବନି। ଏବେ ଭାତ କାମ ସରିଲା। ଭାତକୁ ଆଉ ଟିକେ ଗୋଳେଇ ଗୋଳେଇ ଏବେ ତାକୁ ସେ କାମ ବସୁ। ଟମିର ଦେଖେ, ଟମି ଖାଇବ। ମ୍ୟାରିନେଟ୍ କରିକି ଯେଉଁ ରଖା ହେଇଥିଲା, ତାକୁ ଟିକେ ପକେଇଦେବା ତା ଦେହରେ। ଆଉ ଜରି ଆସିଲାଣି, ଲେଟ୍ କଲେ ଭଲ ନୁହଁ। ପକେଇଦେବା। ଏଗୁଡ଼ାକ ଲାଷ୍ଟକୁ ଯେଉଁଗୁଡ଼ାକ, ସେଇଗୁଡ଼ାକ ମେନ୍ ଏଇଗୁଡ଼ାକ। ଗୋଳା ସଇଲା, ତାକୁ ଟିକେ ବସେଇଦେବା ତା ଉପରେ। ଏବେ ବସୁ, 5-10 ମିନିଟ୍ ବସୁ, ତାପରେ ଆସିବା ଆଉ।
ବିରିୟାନୀ ସହିତ ଯଦି ରାଇତା ନ ହେଇଥିବ, ସିଏ କ'ଣ ଟେଷ୍ଟ ଲାଗିବ? ମୁଁ ତ ରାଇତା ଖାଏନା, ତଥାପି ସମସ୍ତଙ୍କ ପାଇଁ କରିବାକୁ ପଡ଼ିଲା। ତ ଛୋଟ ଛୋଟ ମୁଁ କାଟି ଦେଇଛି ଅଲରେଡ଼ି ପିଆଜ, କାକୁଡ଼ି। ଆଉ ଏ ଯେଉଁ ପେଷ୍ଟଟା ଦେଖିଲ, ଏଟା ଧଣିଆ, ପୋଦିନା ଆଉ ଲଙ୍କା ଯେଉଁ ପେଷ୍ଟ, ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରି ସେଇଟା ପେଷ୍ଟ ବନେଇଥିଲି। ତା ସାଙ୍ଗରେ ଦହି, 200 ଗ୍ରାମ ଖଣ୍ଡ ଦହି ନେଇଥିଲି। ଆମେ ଯେହେତୁ 10-12 ଜଣ, 200 ଗ୍ରାମ ଆରାମସେ ହେଇଯିବ। ତ ତାପରେ ନେଇ ତାକୁ ପୁରା ଭଲସେ ତା ଦେହରେ ଲୁଣ ଫୁଣ ଟିକେ ଦେଇ ଗୋଳେଇ ଗାଳେଇ ଦେଇ ଆଉ ଟିକେ ଜଷ୍ଟ ହାଲକା ପାଣି ଦେଇଥିଲି, ବେଶୀ ପାଣି ଦେଇନଥିଲି। ତ ହେଇଗଲା ଆମର ରାଇତା।
ହେଇଗଲା ଆମର ଚିକେନ୍, ହେଇଗଲା 70%। ତାପରେ ଏଗୁଡ଼ା ତା ଉପରେ ଟିକେ ସଜାସଜି କରିବା ପାଇଁ ଆଉ ଅଲଗା ଏଟା ଟିକେ ଗ୍ରେଭି ବାହାର କରିଦେଇଛି। ଗ୍ରେଭି ବି ଟିକେ ଦେବା, ଭାତର ଟେଷ୍ଟ ବି ଟିକେ ଭଲ ଆସିବ। ଆଉ ଏଟା ଆମର ଆ ଦେହରେ ଅଛି, ଏଟା ମଦ ନୁହଁ, ଏଟା ଆମର ଅଛି କଲର୍ଟା, ହଳଦିଆ କଲର୍ଟା। ଭାତ ବି ହେଇଯାଇଛି, 70ରୁ 80% ଭାତ ବି ହେଇଯାଇଛି। ତ ଏବେ ତା ଉପରେ ପକେଇବା ଆଉ।
ତ ଆମେ ବର୍ତ୍ତମାନ 2ଟା ଲେୟାର୍ କରିବା। ଏବେ ଫାଷ୍ଟ ଲେୟାରର କାମ ଚାଲିଛି। ତ ଫାଷ୍ଟ ଲେୟାର୍ ଆମେ ଦେବା। ତ ଭାତ ଦେଖିପାରୁଥିବେ, ଆମେ ରାଇସ୍ ଅଧା ଦେଇ ଦେଇଛେ। ତ ତା ଉପରେ ଟିକେ ଧନିଆ ପତ୍ର ପକାଇଦେବା। ତାପରେ ଟିକେ ବ୍ରାଉନ୍ ପିଆଜ ଆଉ ଟିକେ ପକାଇଦେବା ଆମର, ଜଷ୍ଟ ହାଲକା ପକାଇବା। ତା ସାଙ୍ଗରେ ପୋଦିନା ପତ୍ର ପକାଇ ତା ଦେହରେ ମୁଁ ଯେଉଁ ରଖିଥିଲି ଯେଉଁ ଗ୍ରେଭି, ତା ଉପରେ ଟିକେ ଦେଇଦେବା। ଭାତ ସାଙ୍ଗରେ ଟିକେ ସେଇଟା ପୁରା ମିକ୍ସ ହେଇଯିବ। ତ ଦେନ୍ ଆମେ ସେକେଣ୍ଡ ଲେୟାର୍ ବନେଇବା। ତ ଏବେ ଯେତିକି ଭାତ ଅଛି, ସବୁ ରାଇସ୍ ଯାକ ଢାଳିଦେବା ତା ଉପରେ। ଆଉ ଉପରଟା ହେଉଛି ସବୁଠୁ ମେନ୍। ପୁରା ଭଲସେ ତାକୁ ଟିକେ ଦାବିବାନି ବେଶୀ, ଯେତିକି ନର୍ମାଲ୍ ହାଲକା ଦାବିବା କଥା ଦାବିଦେବା। ତା ଉପରେ ଯାହା ଯାହା ଜିନିଷ ପକାଇଥିଲି ଫାଷ୍ଟ ଲେୟାରରେ, ସେଇଭଳିଆ ସବୁ ଜିନିଷ ପକାଇଦେବା। ତା ଦେହରେ ଆଉ କିଛି ବି ଅଲଗା ଜିନିଷ ବି ଆଡ଼୍ ହେବ। ଯେମିତି ଦେଖିଲେ, ଫାଷ୍ଟ ମୁଁ ପକାଇଦେଲି ଗ୍ରେଭି, ଆଉ ଅଳ୍ପ ଟିକେ ଯେଉଁ ଗ୍ରେଭି ଥିଲା। ତାପରେ ବ୍ରାଉନ୍ ପିଆଜ ଟିକେ ପକାଇଦେଲି। ତା ସାଙ୍ଗରେ ପୁଣି ଆମର ଯେଉଁ ଅଛି ଲିଭ୍ସ ଗୁଡ଼ା, ପତ୍ର ଗୁଡ଼ାକ ଯେଉଁ ଅଛି, ସେଗୁଡ଼ାକ ଟିକେ ଟିକେ ଦେଇଦେବା। ଧନିଆ ପତ୍ର, ଧନିଆ ପତ୍ର ଟିକେ ପଡ଼ିଗଲା। ଯେମିତି ଫାଷ୍ଟ ଲେୟାରରେ ଦେଇଥିଲେ ଆମର ପୋଦିନା ପତ୍ର, ସେମିତି ପୋଦିନା ପତ୍ର ବି ଟିକେ ପକାଇଦେବା। ତ ଏଇଗୁଡ଼ାକ ସଜେଇବା ଲାଗି ଏକରେ ଯାଏ, ତାପରେ ଟେଷ୍ଟ ବି ଟିକେ ଭଲ ଲାଗେ। ବ୍ରାଉନ୍ ପିଆଜର ଟେଷ୍ଟ ଭଲ ଲାଗେ। ତାପରେ ଦେଖିପାରୁଥିବେ, ଆମର ଏଇଟା ହେଉଛି କଲର୍, ହଳଦିଆ କଲର୍ ଟିକେ ମୁଁ ୟୁଜ୍ କରିଛି। କଲର୍ ୟୁଜ୍ କରିବା କଥା ନୁହଁ, ତଥାପି ଟିକେ ମାନେ ଭିଡ଼ିଓ ବନେଇବା ପାଇଁ ଟିକେ ପକାଇଦେଲି। ଦେହ ପାଇଁ କିନ୍ତୁ କଲର୍ ବେଶୀ ପକାଇବା କଥା ନୁହଁ, ଭଲ ନୁହଁ। ମୁଁ ବେଶୀ ପକାଇନି, ଅଳ୍ପ ପକାଇଛି।
ଗୋଲାପ ଜଳ ଯାହାର ଦରକାର ପକେଇବ, ନହେଲେ ନାହିଁ। କିନ୍ତୁ ଏଇଟା ସ୍ମେଲ୍ ପାଇଁ ଆକ୍ଚୁଆଲି ୟୁଜ୍ କରାଯାଏ। ଆହୁରି ବହୁତ ଜିନିଷ ଅଛି ତ ମୁଁ ପକେଇନି, ସ୍ମେଲ୍ ପାଇଁ ଟିକେ ଜଷ୍ଟ।
ଟିକେ ଭଲ ସ୍ମେଲ୍ ପାଇଁ ଘିଅ ଟିକେ ଆଡ଼୍ କରିଦେବା, ଚାମଚ ଦେଢ଼ ଚାମଚ ଆଡ଼୍ କରିଦେବା। ତା ସାଙ୍ଗରେ ବାସ୍ନାକୁ ବାସ୍ନା ହେବ, ଟେଷ୍ଟ ବି ଟିକେ ଅଲଗା ଟିକେ ଲାଗେ ଆଉ।
ଏଇଟା ତାୱା ବସା ହେଇଗଲା। ତାୱା ପୁରା ଯେତେବେଳେ ପୁରା ଗରମ ହେଇଯିବ, ତାପରେ ଆକୁ ବସେଇଦେବା ତା ଉପରେ ଆଉ।
ତ ତାୱା ଯେତେବେଳେ ପୁରା ଗରମ ହେଇଯିବ, ତାକୁ ବସେଇଦେବେ। 15 ମିନିଟ୍ ଛାଡ଼ିଦେବ, ବିରିୟାନୀ ରେଡ଼ି।
ବହୁତ ଜଣ ଅଟା ଫଟା ଦିଅନ୍ତୁ। ଅଟା ଫଟା କାହିଁ ବେକାର ନଷ୍ଟ ଫଷ୍ଟ କରିବା? ଆଉ ଓଜନିଆ ଜିନିଷଟା ତା ଉପରେ ଥୋଇଦେଲେ ବି ଚଳିବ। ରହିଲା, ଚାପିକି ରହିଲା। 10 ମିନିଟ୍ ପରେ ଆସିକି ଦେଖିବା ଆଉ କ'ଣ ହେଇଛି ନ ହେଇଛି। ଆଉ ଦହି ଆମର ପୁରା ବହଳିଆ ବହଳିଆ ଦହି ବି ପୁରା ହେଇଗଲାଣି, ପୁରା ବହଳିଆ ଦହି। ଏବେ ବିରିୟାନୀ ଖୋଲିବା ଟାଇମ୍।
ବିରିୟାନୀ ସ୍ମେଲ୍ ତ ଭାଇ ଲାଜବାବ। ତାପରେ ଟେଷ୍ଟ କଲେ ଜଣାପଡ଼ିବ କେମିତି ହେଇଛି ଆଉ।
ଚାଉଳ ପୁରା ଠିକ୍ ଅଛି। ଭିତରଟା ଦେଖିବା, ପୁରା ଖିଲା ଖିଲା ଅଛି।
ତ ଏବେ ପାଳି ବାଢ଼ିବାର। ତ ସମସ୍ତଙ୍କ ପାଇଁ ଟିକେ ବାଢ଼ି ବୁଢ଼ି ଦେଇ ଲାଷ୍ଟକୁ ଖାଇବା ଆଉ।
ଏବେ ଆରମ୍ଭ ହେବ ମୋ ବିରିୟାନୀ ଖିଆ। ସମସ୍ତଙ୍କୁ ବାଢ଼ି ବୁଢ଼ିକି ଦେଇଥିଲି, ତ ଏବେ ମୋ ପାଳି, ମୁଁ ଖାଇବି।
ମୋ ପାଳି।
ଏଇଠି ଅଛି ଚିକେନ୍।
ଗାଁ ପିସ୍ ଟିକେ, ଗାଁ ପିସ୍ ଟିକେ। ଲଙ୍କା ଆଣିବି, ଲଙ୍କା ଆଣିବି।
ଆକ୍ଚୁଆଲି ଦହି ମୁଁ ଖାଏନା, ଦହି ଫହି ଖାଏନା, କଚୁମ୍ବର। ତଥାପି ମୁଁ ବିରିୟାନୀ ସାଙ୍ଗେ ଟିକେ ଟିକେ ମାନେ ଲଗେଇକି ଖାଇଦିଏ ଆଉ ଦହି।
ଲଙ୍କା।
ଦହି ପୁରା ଅତ୍ୟଧିକ, ପୁରା ଟିକେ ପକେଇଦିଏ। ଭାଇ, ବିରିୟାନୀ ପୁରା ଅସମ ହେଇଛି। ମୁଁ ତ ବିରିୟାନୀ ମୁଁ ନିଜେ କରିଛି ତ କହିଲେ ଭଲ ହେବନି। ମୋ ସାଙ୍ଗରେ ଜଣେ ଅଛନ୍ତି ଆମର ପାଶା, ତାକୁ ପଚାରେ କେମିତି ହେଇଛି।
ବିରିୟାନୀ ପୁରା ମସ୍ତ ହେଇଛି। ମିକୁଲ ଭାଇ କହିଛନ୍ତି ବିରିୟାନୀ ଖାଇବ, ପୁରା ହୋଟେଲ ବାଲା ବି ଏମିତି କରିବେନି।
ସତ ସତ କଥା କହ।
ସତ କଥା କହୁଛି, ପୁରା ଟେଷ୍ଟ ଯେମିତି ପୁରା ଥରେ ଖାଇକି ଥରେ ଆସ, ଥରେ ଦେଖ, କହିବ ପୁରା ହୋଟେଲ ବାଲା ବି ହାର ମାନିଯିବ।
ତୋ କହିବା କଥା ମୁଁ ଗୋଟେ ଦୋକାନ ଖୋଲିବି ନା କଣ, ଖାଇବାକୁ ଆସ। ତ ଚାଲ, ଆଉ ଲେଟ୍ କରିବାନି, ଖାଇବା।
ଏଇ ପିଲା ଖାଇବି ଏଇଭଳି।
ଆମ ଲଙ୍କା ସବୁଥିରେ ଦରକାର, ନହେଲେ ଚଳିବନି। ଚାଲ, ଏ ସମୟ ଭିଡ଼ିଓ କରିହେଉନି, ଆଗେ ମୁଁ ଖାଇଦିଏ।
ଖାଇବି ଟିକେ ଭଳି।
ତାପରେ ଭିଡ଼ିଓ କରିବି। ଆଉ କରିବି କ'ଣ, ସରିଲା ତ। ଆଉ ଏଇଠୁ ରହିଲି, ଟାଟା, ବାଏ ବାଏ। ତ ଭିଡ଼ିଓ କେମିତି ଲାଗିଲା, ନିଜେ ମୁଁ ଯେଉଁ ପ୍ରୋସେସ୍ରେ କଲି ସେଇ ପ୍ରୋସେସ୍ରେ କେବେ କରନ୍ତୁ। ଯଦି ଖରାପ ଲାଗିଲା ମୋତେ କହିବେ କମେଣ୍ଟ ମାଧ୍ୟମରେ। ତ ଚାଲନ୍ତୁ, ରହୁଛି, ଟାଟା, ବାଏ ବାଏ।